Audio Jungle. Audio Jungle.
କସର୍ଦା ପଞ୍ଚାୟତରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ। କଟକ ଜିଲ୍ଲା ନିଆଳୀ ବ୍ଲକ କସର୍ଦା ପଞ୍ଚାୟତର ମହାଲକ୍ଷ୍ମୀ କଲ୍ୟାଣ ମଣ୍ଡପ ବୋତଖାଳଠାରେ 21 ନମ୍ବର ଜୋନ୍ର କସର୍ଦା, ରାଣୀଓଳା, ଏରଞ୍ଚ, ଏକବେରୁଆ, ଶଗଡ଼ାଇଲୋ ଓ ସିଠାଳୋ ଏହି 6 ଗୋଟି ପଞ୍ଚାୟତର ମୋଟ 562 ଜଣଙ୍କୁ ମାନ୍ୟବର ବିଧାୟକ ତଥା କଟକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ କରକମଳରେ ମଧୁବାବୁ ପେନସନ ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ନିଆଳିରୁ ପ୍ରଫୁଲ୍ଲ କୁମାର ସେଠୀଙ୍କ ରିପୋର୍ଟ, A1 Odisha TV.
Patnaik, କସର୍ଦା ଗ୍ରାମ ପଞ୍ଚାୟତ।
ଆଜିର କ'ଣ କାର୍ଯ୍ୟକ୍ରମ ଥିଲା, କ'ଣ କହିବେ ସାର୍?
ଆଜି ଥିଲା ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ। ନିଆଳି ବ୍ଲକର ଦ୍ୱୀପାଞ୍ଚଳ ଆମର 6 ଗୋଟି ପଞ୍ଚାୟତର ଭତ୍ତା ବଣ୍ଟନ କରାଯାଇଥିଲା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆଉ ଘରେ ଘରେ ପହଞ୍ଚାଇବାର ଦାୟିତ୍ୱ ଯେଉଁ ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ, ନିଆଳି ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ସୁଚାରୁ ରୂପେ ହୋଇଯାଇଛି। ସେଥିମଧ୍ୟରୁ ଆମର ବିଭିନ୍ନ କାଟାଗୋରୀର ଭତ୍ତା ଥିଲା, ଯେଉଁ ସ୍ୱାମୀ ପରିତ୍ୟକ୍ତା ହେଉ, ବିକଳାଙ୍ଗ ଭତ୍ତା ହେଉ, ଆଉ ବାର୍ଦ୍ଧକ୍ୟ ଭତ୍ତା ହେଉ, ଆଉ ଯେଉଁ ଅବିବାହିତ ମହିଳାମାନଙ୍କର ଯେଉଁ ଭତ୍ତା, ସେମାନଙ୍କର ଭତ୍ତା ସବୁ ପ୍ରଦାନ କରାଯାଇଛି, ସୁଚାରୁ ରୂପେ ବି ଦିଆଯାଇଛି। ଏହା ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ଯେଉଁଗୁଡ଼ାକ ଆମର ଘରେ ଘରେ ପହଞ୍ଚାଇବାର ଦାୟିତ୍ୱ ଥିଲା ମାନ୍ୟବର ବିଧାୟକଙ୍କର। ଏଇ ଭତ୍ତାଟା କେମିତି ଲୋକମାନେ, ଗରିବ ଲୋକମାନେ ତା ଦେହରୁ ଉପକୃତ ହେବେ ବା ସାଧାରଣ ଲୋକମାନେ କିଛି ଉପକୃତ ହେବେ, ଯାହା ଲକ୍ଷ୍ୟ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାହା ଆଜି ତାକୁ ପ୍ରତିପାଦନ କରିଛନ୍ତି ମାନ୍ୟବର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ।
ଉମେଶ ଚନ୍ଦ୍ର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ନିଆଳି। ଆଜିର କାର୍ଯ୍ୟକ୍ରମ ଥିଲା ଯେଉଁ ଆମର ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଥିଲା। କସର୍ଦା ମହାଲକ୍ଷ୍ମୀ ମଣ୍ଡପରେ ଭତ୍ତା ବଣ୍ଟନ, ଭିନ୍ନକ୍ଷମ ଏବଂ ବାର୍ଦ୍ଧକ୍ୟ ଭତ୍ତା ଦିଆଗଲା। ଏଥିରେ ଦ୍ୱୀପାଞ୍ଚଳର 6 ଗୋଟି ପଞ୍ଚାୟତ ଯଥା 21 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତକୁ ନେଇ ଆଜି ଭତ୍ତା ବଣ୍ଟନ କରାଗଲା। ମାନ୍ୟବର ବିଧାୟକ କରକମଳରେ ଆଜି 562 ଜଣ ଲୋକଙ୍କୁ ଭତ୍ତା ଦିଆଯାଇଥିଲା। ଏଥିରେ କସର୍ଦା ପଞ୍ଚାୟତରୁ 92 ଜଣ, ଏରଞ୍ଚରୁ 170 ଜଣ, ରାଣୀଓଳାରୁ 99 ଜଣ, ସିଠାଳରୁ 102 ଜଣ, ଶଗଡ଼ରୁ 84 ଜଣ, ଏକବେରୁଆରୁ 15 ଜଣ ଭତ୍ତା ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। ଏଥିରେ ଗୋଟେ ଛୋଟ ସଭା କରାଯାଇଥିଲା। ବିଧାୟକ ବିଡ଼ିଓଙ୍କ ସଭାପତିତ୍ୱରେ ସଭାଟି କରାଯାଇଥିଲା। ଏଥିରେ ମାନ୍ୟବର ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ରାଣୀଓଳା ଗ୍ରାମ ପଞ୍ଚାୟତ ତଥା ସଭାପତି, ନିଆଳି ବ୍ଲକ ସରପଞ୍ଚ ସଂଘ।
କାର୍ଯ୍ୟକ୍ରମ।
ଆଜି ଆମର 21 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଯେଉଁ ଅଛି, ଆମର ଦ୍ୱୀପାଞ୍ଚଳର 6 ଗୋଟି ପଞ୍ଚାୟତ ନେଇକି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଥିଲା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି, ଯେଉଁ ଗରିବ ଗୁରୁବାମାନଙ୍କୁ ସେ ଯେଉଁ ଭତ୍ତା ଦେଉଛନ୍ତି, ଆଜି ତାର ପ୍ରତିଫଳନ ନିଆଳି ନିର୍ବାଚନ ମଣ୍ଡଳୀରେ ନିଆଳି ବିଧାୟକଙ୍କ ନେତୃତ୍ୱରେ, ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ ଆଜି ନିଆଳି ନିର୍ବାଚନ ମଣ୍ଡଳୀର ଦ୍ୱୀପାଞ୍ଚଳ ଯାହାକୁ କୁହାଯାଏ, ଦ୍ୱୀପାଞ୍ଚଳର 6 ଗୋଟି ପଞ୍ଚାୟତରେ, 6 ଗୋଟି ପଞ୍ଚାୟତର ଯେଉଁ ଭତ୍ତା ହିତାଧିକାରୀ, ଯେଉଁମାନେ ଯୋଗ୍ୟ ଭତ୍ତା ପାଇବା ପାଇଁ, ତାହାକୁ ଆଜି ଭତ୍ତା ବଣ୍ଟନ କରିଥିଲେ। ମାନ୍ୟବର ବିଧାୟକ ନିଜ ରହି ଭତ୍ତାକୁ ନିଜେ ତଦାରଖ କରି ସବୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଭତ୍ତା ବଣ୍ଟନ କରିଥିଲେ।
ଆହୁରି ଅନେକ ଯୋଗ୍ୟ ହିତାଧିକାରୀ ଅଛନ୍ତି ଆଜ୍ଞା।
ନିଶ୍ଚିତ ଭାବରେ ଆମେ ମଧ୍ୟ ତାକୁ ସ୍ୱୀକାର କରୁଛୁ। ମୁଁ ବ୍ୟକ୍ତିଗତ କହୁଛି, ମୋ ପଞ୍ଚାୟତରେ ମଧ୍ୟ କିଛି ହିତାଧିକାରୀ ରହିଯାଇଛନ୍ତି। ଆମେ ଆଗାମୀ ଦିନରେ ବିଧାୟକଙ୍କ ନିର୍ଦ୍ଦେଶ ଅଛି, ବିଧାୟକ ମଧ୍ୟ ଆଜି ସଭାସ୍ଥଳରେ କହିଛନ୍ତି, ଯେଉଁମାନେ ରହିଲେ ଆଉ ଭତ୍ତା କରିବା ପାଇଁ କିଛି ଲୋକଙ୍କର ଅନଲାଇନରେ କରିଥିଲେ। ଯେହେତୁ ବର୍ତ୍ତମାନ ସରକାର ଅନଲାଇନ ମାଧ୍ୟମରେ ସବୁ ଜିନିଷ ହେଉଛି, ଆପଣମାନେ ଦେଖିଥିବେ 5T ମାଧ୍ୟମରେ ସରକାର ଚାଲିଛି, ଟ୍ରାନ୍ସପରେନ୍ସି 5Tର ଯେଉଁ ମନ୍ତ୍ର ତା ମାଧ୍ୟମରେ ଚାଲିଛି। ସେଥିଲାଗି ଅନଲାଇନ୍ ମାଧ୍ୟମରେ ଭତ୍ତା ଆପ୍ଲାଏ ହେଉଛି। ଅନଲାଇନରେ କିଛି ଜଣ ଲୋକଙ୍କର ତ୍ରୁଟି ଥିଲା, ସେଥିଲାଗି ସେମାନଙ୍କର କଟି ଯାଇଥିଲା। ଆମେ ମଧ୍ୟ ସେମାନଙ୍କୁ ଜଣାଇଛୁ। ବିଧାୟକ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ସରକାରଙ୍କର ଯେଉଁ ବି ଯୋଜନା ଅଛି, ସେ ଭତ୍ତା ଯୋଜନା ତା ଦେହରୁ ଅନ୍ୟତମ। ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି, ବିଧାୟକ ମଧ୍ୟ ତାଙ୍କ ନିର୍ଦ୍ଦେଶକୁ ମାନିଛନ୍ତି। ସବୁ ଜାଗାରେ ସବୁ ଲୋକଙ୍କ ପାଖରେ ସରକାର ସୁବିଧା ଯେମିତି ପହଞ୍ଚି, ଭତ୍ତାଟିଏ ମଧ୍ୟ ଲୋକଙ୍କ ଘର ଦୁଆର ମୁହଁରେ ପହଞ୍ଚିବ। ଆଗାମୀ ଦିନରେ ଯେଉଁ ଲୋକ ରହିଗଲେ, ଯେଉଁ ହିତାଧିକାରୀ, ତାଙ୍କୁ ନିଶ୍ଚୟ ଭାବରେ ଭତ୍ତା ଦିଆଯିବ।